ଋଷିକୁଲ୍ୟା ବ୍ରିଜ ଉପରେ ଦୀର୍ଘ ଦିନ ଧରି ଚାଲିଥିବା ସପୋର୍ଟ ୱାଲ୍ କାର୍ଯ୍ୟ ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ, ଲୋକେ ଅସନ୍ତୋଷ, 3 ମୃତ। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପୁରୁଷୋତ୍ତମପୁର ବ୍ଲକ ନିକଟ ପାଣ୍ଡିଆ ଛକରେ ଋଷିକୁଲ୍ୟା ନଦୀ ଉପରେ ବ୍ରିଟିଶ ଶାସନ ଅମଳରେ ହୋଇଥିବା ବ୍ରିଜର ସପୋର୍ଟ ୱାଲ୍ କାମ ପାଇଁ ହରକୁଲ୍ସ ଟ୍ରାକର ସିଷ୍ଟମ ନାମକ ଏକ ସଂସ୍ଥା ଟେଣ୍ଡର ନେଇ କାମ ଆରମ୍ଭ କରିଥିଲା। ତେବେ କାର୍ଯ୍ୟରେ ପଶ୍ଚିମବଙ୍ଗର କିଛି ଶ୍ରମିକ କାମ କରିବା ପାଇଁ ନିୟୋଜିତ ହୋଇଥିଲେ। ତେବେ କାମ ଦୀର୍ଘ 8ରୁ 10 ମାସ ହେଲା ଚାଲୁଥିବାରୁ ଯାତାୟାତରେ ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁତ ଲୋକ ଆହତ ହୋଇଛନ୍ତି। ଗୋଟେ ପଟେ ପୁରୁଷୋତ୍ତମପୁର ବ୍ଲକରୁ ବ୍ରହ୍ମପୁର ଦେଇ ରାସ୍ତା ଯାଉଥିବା ବସ୍, ଟ୍ରକ୍, କାର ଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ପୂର୍ତ୍ତ ବିଭାଗ ବଡ଼ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ସରିବ ଏ ବ୍ରିଜ କାମ?
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅବନୀକାନ୍ତ ପଣ୍ଡା, ଗ୍ରାମ ରଣଝାଲି।
କ'ଣ କହିବେ, ଏଇ ଯେଉଁ ବ୍ରିଜ ଦୀର୍ଘ ଦିନ ହେଲା ଧରି ଚାଲିଛି, ଅସୁବିଧା ହେଉଛି, ଜାମ୍ ହେଉଛି, ଆକ୍ସିଡେଣ୍ଟ?
ଏ ବ୍ରିଜ କିଏ କାମ ନେଇଛି, କେବେ କାମ ଆରମ୍ଭ ହୋଇଛି, କେବେ ସରିବ, ତାର କୌଣସି ଠିକଣା ଏଠି ପୋଷ୍ଟର ମରାଯାଇ ନାହିଁ। କିଏ ଦେଇଛି ବ୍ରିଜର ଦାୟିତ୍ୱ ସେଇଟା ଜଣା ନାହିଁ। ସର୍ବସାଧାରଣ ଜାଣିପାରୁନାହାନ୍ତି। କେବେ କାମ ଆରମ୍ଭ ହେଲା କିଏ ବି ଜାଣିନାହାନ୍ତି, କେବେ କାମ ସରିବ କିଏ ବି ଜାଣିନାହାନ୍ତି। ଏ କାମ କିଏ କରୁଛି, କ'ଣ ହେଉଛି, ତା କାହା ପାଖରେ ବି ଖବର ନାହିଁ। ଯେହେତୁ ଏ କାମଟା ଦେଇଛି ଗୋଟେ ସଂସ୍ଥା, ତାହେଲେ ତା ନିଜର ପରିଚୟ ଦେଇକି ସେ।
ସାର୍, ଆପଣ ତ ଗଞ୍ଜାମ ଜିଲ୍ଲାପାଳ ଆଜି ଆସିଥିଲେ ପୁରୁଷୋତ୍ତମପୁର ଏଇ ଯେଉଁ ପାଣି ଦେଖିବା ପାଇଁ, କ'ଣ ଦେଖିଲେ, କ'ଣ କହିବେ ଲୋକମାନଙ୍କୁ, କ'ଣ ମେସେଜ?
ଆମର ଋଷିକୁଲ୍ୟା ସିଷ୍ଟମର ଯେଉଁ କରେଣ୍ଟ ୱାଟର ଲେଭେଲ୍ସ ଅଛି, ସେଟାକୁ ସମୀକ୍ଷା କରିବା ପାଇଁ ଆମର ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଆମେ ଆସିଛୁ। ଯେଉଁ ଗତକାଲି ଗଞ୍ଜାମ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଥିଲା ଏବଂ ଆଜି ୟେଲୋ ୱାର୍ଣ୍ଣିଂରେ ଅଛୁ। ଆମର ପବନ ଟିକେ ଟିକେ ରହୁଛି, କିନ୍ତୁ ବର୍ଷା ପୁରା କମି ଆସିଲାଣି। ଏବେ ଯେଉଁ ରିଭର ଲେଭେଲ୍ ଅଛି ବର୍ତ୍ତମାନ 15.38ରେ ଅଛି ଏବଂ ଆମର ଡେଞ୍ଜର ଲେଭେଲ୍ 15.8 ପାଖାପାଖି ଅଛି ଆଣ୍ଡ ୱାର୍ଣ୍ଣିଂ ଲେଭେଲ୍ 15.8 ଏବଂ ଡେଞ୍ଜର ଲେଭେଲ୍ 16 ପାଖାପାଖି ଅଛି। ଆମେ ସେଫ୍ ଜୋନ୍ରେ ଅଛୁ ବର୍ତ୍ତମାନ ସୁଦ୍ଧା ଏବଂ ଆମର ଏମ୍ବାଙ୍କମେଣ୍ଟ ହାଇଟ୍ ମଧ୍ୟ ସଫିସିଏଣ୍ଟ ହାଇଟ୍ରେ ଅଛି। ଆମେ କୌଣସି ପ୍ରକାର ଫ୍ଲଡ୍ ସିଚୁଏସନ୍ ବର୍ତ୍ତମାନ ଆମେ ଆଣ୍ଟିସିପେଟ୍ କରିନୁ। ଏବଂ ଗତକାଲି ଯେଉଁ ଗୋଡ଼ାହଡ଼ ଏବଂ ପଦ୍ମା ରିଜର୍ଭୟରରୁ ଯେଉଁ ପାଣି ଛଡ଼ା ହେଉଥିଲା, ସେଇଟା ମଧ୍ୟ ବନ୍ଦ କରାଯାଇଛି ଏବଂ ବର୍ଷା ମଧ୍ୟ ଯେହେତୁ କମି ଆସିଲାଣି, ଆମେ ଆଶା କରୁଛୁ ଆହୁରି ନଦୀର ପାଣି ସ୍ତରଟା ଆହୁରି କମିବ। ଆମେ ନେକ୍ସଟ 2-3 ଘଣ୍ଟା ଆଉ ଟିକେ ସତର୍କ ରହିବାର ଅଛି ଏବଂ ଲୋକମାନଙ୍କୁ ଆହୁରି ସଚେତନ କରିବାକୁ ଚାହୁଁଛୁ, କିଏ ବି ନଦୀ କୂଳ ପାଖକୁ ଆସନ୍ତୁ ନାହିଁ ବା ପାଣି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଗାଧାଇବାର ମଧ୍ୟ ଆମେ ମନା କରିଛୁ। ଆମେ ଆସନ୍ତା 24 ଆୱାର୍ସ ଆମେ ଟିକେ ସତର୍କ ରହିବାର ଉଚିତ।
ସାର୍, ଉପରେ ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଗୌଡ଼, ପୁରୁଷୋତ୍ତମପୁର ବାସିନ୍ଦା।
କ'ଣ କହିବେ?
ମୋର କହିବାର ଏତିକି ଯେ ଯେହେତୁ ଯେକୌଣସି କାମ ସରକାର ହାତକୁ ନେଉଛନ୍ତି, ତାଙ୍କ ହାତକୁ ଗଲା ପରେ ତାଙ୍କେ ଯେଉଁ ଦେଉଛନ୍ତି, କଣ୍ଟ୍ରାକ୍ଟ ବାଲାମାନଙ୍କୁ ଯେଉଁ ଦେଉଛନ୍ତି, ତାକୁ ଗୁରୁତର ଭାବେ କ'ଣ ପାଇଁ କାମଟାକ କରୁନାହାନ୍ତି? ଯଦି ବା ନ କରିବ, ତାହେଲେ ବ୍ରିଜଟା ସମ୍ପୂର୍ଣ୍ଣ ନଷ୍ଟ କରିଦିଅ। ନଷ୍ଟ କରିଦେଲେ ଲୋକମାନଙ୍କର ଯାତାୟାତ, ଯଦି ଆମେ ନିର୍ଭର କରୁଛୁ ବ୍ରହ୍ମପୁର ମାର୍କେଟିଂ ପୁରା, ଆମର ଏପଟେ ଗଞ୍ଜାମ ଜିଲ୍ଲାର ଯେତିକି ପୁରା ଅଛନ୍ତି ସବୁ ବ୍ରହ୍ମପୁର ମାର୍କେଟିଂ ପାଇଁ ରହିଲେ ଆମର ନିର୍ଭର। ତ ମେନ୍ ରୋଡ଼ ହେଉଛି ଏଇଟା, ଆମର ମାର୍କେଟିଂ ପାଇଁ ରହିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଯଦି ବା ନ କରିବ, ତାହେଲେ ବ୍ରିଜ୍ ପୁରା ନଷ୍ଟ କରିଦିଅନ୍ତୁ। ଆଉ ଏପଟେ ଲୋକ ଯିବା ଆସିବା ହେବେନି। ଲୋକ ଯିବା ଆସିବା ହେବେ, ରାସ୍ତାଘାଟରେ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି। ହଁ, ତା ଭିତରେ ଯାଇକରି ଲୋକମାନଙ୍କ ଭିତରେ ବି ଝଗଡ଼ା, ମୁଁ ଆସିଥିଲି ତୁ କାହିଁକି ଆସିଲୁ ବୋଲି ଲୋକମାନେ ବି ଝଗଡ଼ା କରୁଛନ୍ତି ଗାଡ଼ି ବାଲା ମାନଙ୍କ ଭିତରେ। ତ ଏ ସମସ୍ୟା କ'ଣ ପାଇଁ ରଖୁଛନ୍ତି? ସେଥିପାଇଁ ସେ ଏ ସମସ୍ୟାଟା ଯେମିତି ତୁରନ୍ତ ଦୂର ହେବ, ସେଇଟା ହିଁ ମୋର ଜିଲ୍ଲାପାଳଙ୍କ କିମ୍ବା ଆମର ମନ୍ତ୍ରୀଙ୍କ ପାଖରେ ଅନୁରୋଧ, ସେଇଟା ଯେମିତି ତୁରନ୍ତ ସେ ସମସ୍ୟାଟା ଦୂର କରିବେ।
ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିବା ପରେ ମଧ୍ୟ ଠିକାଦାର କିମ୍ବା ପୂର୍ତ୍ତ ବିଭାଗ କାହାର ଆନ୍ତରିକତା ନଥିବାର ନଜରକୁ ଆସୁଛି। ଗୋଟିଏ ରାସ୍ତାର କିଛି କାମ ସରିଲେ ଅନ୍ୟ ରାସ୍ତାରେ ଗାଡ଼ି ଯାତାୟାତ କରୁଥିବାରୁ ବହୁତ ଭୟ ଲାଗେ, କାଳେ କିଛି ଦୁର୍ଘଟଣା ଘଟିଯିବନି ତ। ତେବେ ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିବାରୁ ବିଭାଗୀୟ ଏସିଙ୍କୁ ଏହା ଉପରେ ପଚାରି ତୁରନ୍ତ କାମ ସାରିବୁ ବୋଲି କହିଛନ୍ତି। ତେବେ କାମ କେବେ ସରିଲା ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣଙ୍କର ପରିଚୟ?
ମୁଁ ଶୁଭମ ଜେନା, ମୋର ଘର କବିସୂର୍ଯ୍ୟ ନଗର।
ମୁଁ ଆଜି ସକାଳୁ ବ୍ରହ୍ମପୁର ଯିବା ରାସ୍ତାରେ ଦେଖିଲି, ଏଇଠି ନାଇନ୍ ଅସୁବିଧା ହେଉଛି ଏ ବ୍ରିଜ୍ ଯୋଗୁରୁ। ସେଇଥିପାଇଁ ମୁଁ ଏଇଠି ଗୋଟେ ମିଡ଼ିଆ ବାଲାଙ୍କର ଗୋଟେ ଇଏ ଚାଲିଥିଲା ସେଇଠି, ସେଥିପାଇଁ ମୁଁ ବି ଗୋଟେ ଏଇଠି କହିବାକୁ ଚାହୁଁଛି ଗଞ୍ଜାମ କଲେକ୍ଟର ଆଉ ମନ୍ତ୍ରୀମାନଙ୍କୁ, ଏଇଠି ଜଲ୍ଦି ଏ ଠିକ୍ କଲେ ଆମର ଯିବା ଆସିବା ସବୁ ସୁବିଧା ହେବ। କାହିଁକିନା ଏଇଠି ପୁରା ଦକ୍ଷିଣ ଗଞ୍ଜାମ ବ୍ରହ୍ମପୁର ମାର୍କେଟିଂ ପାଇଁ ଏଇଠି ନିର୍ଭର କରୁଛି ଏ ବ୍ରିଜ୍। ଦୁର୍ଘଟଣା ଅସୁବିଧା ହେଉଛି। ଦୟାକରି ମନ୍ତ୍ରୀ ଓ କଲେକ୍ଟର, ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ଯେ ଏ ବ୍ରିଜ୍ ବହୁତ ଜଲ୍ଦି ମରାମତି କଲେ ବହୁତ ଲୋକ ସୁବିଧା ହେବେ ଓ ଦକ୍ଷିଣ ଓଡ଼ିଶା, ପୁରା ଦକ୍ଷିଣ ଗଞ୍ଜାମ ବି ଏଥିରେ ସୁବିଧା ହେବ।
କ'ଣ କହିବେ, ଆଜି ଏଇ ଯେଉଁ ବ୍ରିଜ ଉପରେ ଯେଉଁ ଅସୁବିଧା ହେଉଛି, କ'ଣ କହିବେ ତାପରେ?
ଦେଖନ୍ତୁ, 8 ମାସ ହେଲା ଠିକାଦାର କାମ ନେଇଛି, କିନ୍ତୁ କାମ ତାର ସରୁନି କି କାମ ବି ସେ କରୁନି ଭଲସେ। ତଳ ଦିନେ ତାଙ୍କର ଠିକାଦାର ଠିକାଦାର ଭିତରେ ମାଡ଼ ହେଇଥିଲେ, ଯିଏକି ଗୋଟେ ମର୍ଡ଼ର ହେଇଥିଲା ଏଇଠି। ତାପରେ କାମ ପୁରା ଶୂନ ପଡ଼ିଯାଇଛି। ନାଇଁ ନଥିବା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଏଇଟା ହେଉଛି ଗୋଟିଏ ବ୍ରିଜ୍, ଏଇଟା 50 ଖଣ୍ଡ ଗାଁ କି 70 ଖଣ୍ଡ ଗାଁ ଉପରେ ନିର୍ଭର କରୁଛନ୍ତି। ବ୍ରିଜ୍ ଉପରେ ଆପଣ ଠିଆ ହେଇଥିବେ, ଗୋଟେ ବଡ଼ ଗୋଟେ ଭାରି ଯାନବାହନ ଗଲା ପରେ ଏଇଟା ପୁରା ଭାଇବ୍ରେଟ୍ ହେଉଛି, ପୁରା ଥରୁଛି। କିନ୍ତୁ ଆଜି ମୁଁ ଶୁଣିଲି ଯେ ଜିଲ୍ଲାପାଳ ଏବେ ଆସିଥିଲେ। ମୁଁ ତାଙ୍କ ସହିତ ପଚାରିବାକୁ ଆସିଥାନ୍ତି, ଏବେ ଆସିଲା ବେଳୁ ତାଙ୍କେ ଚାଲିଗଲେଣି। ମୁଁ ପଚାରିଥାନ୍ତି ଯେ ଏଇଟା କେତେ ଦିନ ଭିତରେ କାମ ସରିବ। ନାଇଁ ନଥିବାର ଅସୁବିଧା ହେଉଛନ୍ତି ବହୁତ, ମାନେ ଏଇଟା ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ଲୋକ ବି ଡରୁଛନ୍ତି ଯାତାୟାତ କରିବା ପାଇଁ। ଯଦି ଆଜି ଜିଲ୍ଲାପାଳ ଆସିବାର ଜାଣିକି ମୁଁ ଆସିଥିଲି କଥା ହେବା ପାଇଁ। ଏଇଟା ଯଦି ଯଥାଶୀଘ୍ର କାମ ଯଦି ନ ସରିବ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆମେ ଯାଇକି ତହସିଲଦାରଙ୍କୁ ପଚାରିବୁ, ସେଇଠି ଯାଇକି ଅନଶନରେ ବସିବୁ କି ଆମେ ଷ୍ଟ୍ରାଇକ୍ କରୁ, PWD ଅଫିସକୁ ଯିବୁ, ଏ ରୋଡ଼ ଉପରେ ବସିବୁ ଆମେ, ଯେ ଯଥାଶୀଘ୍ର କେମିତି କାମ ସାରିବ, ଲୋକମାନଙ୍କର ସୁବିଧା କେମିତି ହେବ। ଆମେ ଗୋଟେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମୋଟ ସିଟ୍ ହେଲା 13ଟା, 11ଟା ତାହିରୁ ବିଧାୟକ ଅଛନ୍ତି, 2ଟା ଇଷ୍ଟ ୱେଷ୍ଟରୁ ମନ୍ତ୍ରୀ ଅଛନ୍ତି। କିନ୍ତୁ ତାଙ୍କର ଦୃଷ୍ଟି ଏପଟେ ସବୁଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ ମାନେ ନଜରକୁ ଆସୁନି ଯେ ଜନସାଧାରଣ ଏତେ ହନ୍ତସନ୍ତ ହେଉଛନ୍ତି। ତାରାତାରିଣୀ 2 ଦିନ ତଳେ ଆସିଥିଲେ, ଗୋଟେ ମିଟିଂ ଡାକିଥିଲେ, ତାଙ୍କେ ମନ୍ଦିର ଉପରେ ମିଟିଂ ଡାକିଥିଲେ। କିନ୍ତୁ ତଥାପି ମଧ୍ୟ ଯାଉଛନ୍ତି, ଆସୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ନଜର ପଡ଼ୁନି ଯେ ବ୍ରିଜଟା ବହୁତ ମାନେ ସଂକୁଳ ଅବସ୍ଥାରେ ପଡ଼ିଛି, ଯାତାୟାତ ଠପ୍ ହେଇ ପଡ଼ିଛି, ପୁରା ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଉଛନ୍ତି। ତାଙ୍କ ପ୍ରତି 8 ମାସ ହେଲା ଜଣେ ଠିକାଦାର କାମ ନେଇଛନ୍ତି, ସେ କାମରେ ମନମାନି କରୁଛନ୍ତି। ମାନେ ତାଙ୍କୁ ମଧ୍ୟ କିଏ କହୁନାହାନ୍ତି ଯେ ତମେ ବେଗାଲି କାମ ସାରୁନ, ଅସୁବିଧା ହେଉଛି ବୋଲି କିଏ ମଧ୍ୟ ପଚାରିବ ତାଙ୍କ ପାଖରେ ନା।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।